ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ବିଜେପି ଶାସିତ ରାଜ୍ୟ ହରିଆଣାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏବେ ବିଦ୍ରୋହ କୁହୁଳିଲାଣି ବୋଲି ଆଲୋଚନା ହେଉଛି। ବିଜେପି ହରିଆଣାରେ ଦୁଷ୍ୟନ୍ତ ଚୌତାଲାଙ୍କର ନେତୃତ୍ୱାଧୀନ ଜେଜେପି ଅର୍ଥାତ୍ ଜନନାୟକ ଜନତା ପାର୍ଟିର ସହଯୋଗରେ ସରକାର ଗଠନ କରିଛି। କିନ୍ତୁ ଏବେ ସବୁକିଛି ଠିକ୍ ଚାଲିନାହିଁ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। 2019 ନିର୍ବାଚନରେ ବିଜେପି ଅଧିକ ଆସନରେ ଜିତିଥିଲେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପାଇନଥିଲା। ତେଣୁ ଜେଜେପିର ସହଯୋଗରେ ସରକାର ଗଠନ କରିଥିଲା। 90 ବିଧାନସଭା ଆସନ ବିଶିଷ୍ଟ ହରିୟାଣାର ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 46। ଗତ ନିର୍ବାଚନରେ ବିଜେପି 40ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 30ଟି ଆସନରେ ବିଜୟୀ ହୋଇଥିଲା, ଆଉ ଜେଜେପି 10ଟି ଆସନରେ ବିଜୟ ଲାଭ କରିଥିଲା। ତେଣୁ ଜେଜେପିର ସମର୍ଥନରେ ହରିଆଣାରେ ବିଜେପି ସରକାର ଗଠନ କରିଛି। ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଜେଜେପିର ମୁଖ୍ୟ ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ଅଛନ୍ତି। 2024 ପୂର୍ବରୁ ଦୁଇ ସହଯୋଗୀ ଦଳ ଭିତରେ ଆରମ୍ଭ ହୋଇଗଲାଣି ବାକ୍ଯୁଦ୍ଧ। ଏବେ ବିଜେପି ନେତା କହୁଛନ୍ତି, ଜେଜେପି ବିଜେପିକୁ ସମର୍ଥନ କରି କିଛି ଦୟା କରିନାହିଁ। ତେଣୁ ଆଲୋଚନା ହେଉଛି, ବିଜେପି ଓ ଜେଜେପି ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। ମନୋହରଲାଲ ଖଟ୍ଟରଙ୍କ ସରକାର ଏବେ ବିପଦରେ ରହିଥିବା ମଧ୍ୟ ଚର୍ଚ୍ଚା ହେଉଛି। 2024ରେ ସାଧାରଣ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ଏହା ଭିତରେ ଗୁରୁବାର ହରିୟାଣାର ବିଜେପି ସରକାରକୁ ସମର୍ଥନ ଦେଉଥିବା ସ୍ୱାଧୀନ ବିଧାୟକମାନେ ବିଜେପି ରାଜ୍ୟ ପ୍ରଭାରୀ ବିପ୍ଳବ କୁମାର ଦେବଙ୍କୁ ଭେଟିଛନ୍ତି। ସେଥିପାଇଁ ହରିୟାଣାରେ ରାଜନୈତିକ ପରିବେଶ ଆହୁରି ସରଗରମ ରହିଛି। ଏପରିକି ଆଲୋଚନା ଆରମ୍ଭ ହେଲାଣି, ବିଜେପି ହରିୟାଣାରେ ମନୋହରଲାଲ ଖଟ୍ଟର ସରକାରକୁ ବଞ୍ଚାଇବା ପାଇଁ ଆଉ ଜେଜେପିର ବିକଳ୍ପ ଏବେଠାରୁ ଖୋଜିବା ଆରମ୍ଭ କଲାଣି। ଡବଲ ଇଞ୍ଜିନ୍ ସରକାରର ନାରା ଦେଉଥିବା ବିଜେପି ହାତରୁ ଏବେ ଗୋଟିଏ ପରେ ଗୋଟିଏ ରାଜ୍ୟ ଖସିବାର ଆଶଙ୍କା ସୃଷ୍ଟି ମଧ୍ୟ ହେଲାଣି। ଜେଜେପି ଓ ବିଜେପି ମଧ୍ୟରେ ବିବାଦ ଆରମ୍ଭ ହେବାର କାରଣ ହେଉଛି, କିଛିଦିନ ତଳେ ବିଜେପିର ରାଜ୍ୟ ପ୍ରଭାରୀ ବିପ୍ଳବ ଦେବ ଏକ ମନ୍ତବ୍ୟ ଦେଇଥିଲେ ଯେ ଉଚାନା ବିଧାନସଭା କ୍ଷେତ୍ରରୁ ପରବର୍ତ୍ତୀ ବିଧାୟକ ହେଉଛନ୍ତି ପ୍ରେମଲତା, ଯିଏକି ଜଣେ ବିଜେପି ନେତା। କିନ୍ତୁ ଏହି ବିଧାନସଭା କ୍ଷେତ୍ରରୁ ଏବେ ବିଧାୟକ ଭାବେ ରହିଛନ୍ତି କିଏ ନା ଜେଜେପିର ମୁଖ୍ୟ ଦୁଷ୍ୟନ୍ତ ଚୌତାଲା, ଯିଏକି ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ତେଣୁ ବିବାଦ ସେବେଠାରୁ ଆରମ୍ଭ ହୋଇଛି। ଏବେ ବିଭିନ୍ନ କାର୍ଯ୍ୟକର୍ତ୍ତା ସମାବେଶରେ ବିଜେପିର ନେତାମାନେ ସିଧାସଳଖ ଜେଜେପିକୁ ଟାର୍ଗେଟ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହା ଉଭୟ ସହଯୋଗୀ ଦଳ ଭିତରେ ଫାଟ ସୃଷ୍ଟି କରୁଛି ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। 2024 ନିର୍ବାଚନରେ ବିଜେପି ହରିୟାଣାରେ ସଫଳତା ପାଇ ନପାରେ ବୋଲି ମଧ୍ୟ ଏବେଠାରୁ ଆଲୋଚନା ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।